ଜିନ୍ଦଲ ଓ ପୋସ୍କୋ ସହ ହୋଇଥିବା ଏଏମ୍ୟୁ ରଦ୍ଦ କରିବା ଦାବିରେ ଆଜି ବୁଧବାର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ହୋଇଯାଇଛି। ସଂଗଠନର ନେତୃତ୍ୱରେ ହଜାର ହଜାର ଚାଷୀ, ମହିଳା, ଛାତ୍ର ଓ ଯୁବକ କେନ୍ଦୁଝର ସ୍ଥିତ କରଞ୍ଜିଆ ବସ୍ଷ୍ଟାଣ୍ଡଠାରୁ ହାତରେ ପ୍ଲାକାର୍ଡ ଧରି ଜିନ୍ଦଲ ପୋସ୍କୋ ହଟାଅ, ଭିଟାମାଟି ବଞ୍ଚାଅ, ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ବନ୍ଦ କର ଆଦି ସ୍ଲୋଗାନ ଦେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ସ୍ଥଳରେ ଏକ ଜନସଭାରେ ଏଆଇକେକେଏମ୍ଏସ୍ର କେନ୍ଦୁଝର ଜିଲ୍ଲା ସଭାପତି କମ୍ରେଡ୍ ଘନଶ୍ୟାମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେ କହିଥିଲେ ଯେ କେନ୍ଦୁଝର ଜିଲ୍ଲାରେ ସରକାରଙ୍କ ହାତରେ 3000ରୁ ଅଧିକ ଏକର ଜମି ବାଂଶପାଳ ବ୍ଲକର ତରମକନ୍ତଠାରେ ଅଛି। ସରକାର କାହିଁକି ସେଠାରେ କଳକାରଖାନା ନ କରି ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରି ଉର୍ବର ଚାଷ ଜମିକୁ ବଳପୂର୍ବକ ଅଧିକାର କରି କମ୍ପାନୀମାନଙ୍କୁ ଟେକି ଦେବା ପାଇଁ କାହିଁକି ଯୋଜନା କରୁଛନ୍ତି ବୋଲି କମ୍ରେଡ୍ ଦାସ ପ୍ରଶ୍ନ ଉଠାଇଛନ୍ତି। ଏହି ବିକ୍ଷୋଭ ସଭାରେ ସଂଗଠନର ଅଲ୍ ଇଣ୍ଡିଆ କମିଟିର ସଭ୍ୟ ପ୍ରକାଶ ମଲ୍ଲିକ, ଜିଲ୍ଲା ସମ୍ପାଦକ ବେଣୁଧର ସର୍ଦ୍ଦାର, ବରିଷ୍ଠ ଚାଷୀ ନେତା ଲକ୍ଷ୍ମୀଧର ମହାନ୍ତ, ଅଚ୍ୟୁତାନନ୍ଦ ନାୟକ, ମଞ୍ଜୁ ନାୟକ, ତ୍ରିଲୋଚନ ମହାନ୍ତ, ଲାଲମୋହନ ନାୟକ, ଲୋକନାଥ ପାତ୍ର, ଗୌରଚନ୍ଦ୍ର ମହାକୁଡ଼, ଇନ୍ଦ୍ରମଣି ମହାନ୍ତ ପ୍ରଭୃତି ଉପସ୍ଥିତ ଥିଲେ।
ଆମର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ରାଜ୍ୟ ସମ୍ପାଦକଟା କହିଦେଇଛନ୍ତି, ମୁଁ ବେଶୀ କିଛି କହିବି ନାହିଁ। 2006 ମସିହାରୁ 2013 ମସିହା ପର୍ଯ୍ୟନ୍ତ ମୁଁ ଯେଉଁ ପାଟଣା ବ୍ଲକରେ ବିଲଙ୍ଗସ୍ କରେ, ଯମୁନାପଶିରେ, ସେଇ ଅଞ୍ଚଳରେ ଯେଉଁ 8900 ଏକର ଜମି ସେ ନେବା ପାଇଁ ଚେଷ୍ଟା କରିଥିଲେ, ଆମର ଆନ୍ଦୋଳନ ଚାଲିଥିଲା ଏବଂ ଆମେ ଆଜି ସେ କମ୍ପାନୀ ଗଲା ପରେ ଆମେ ଆଜି 21 ବର୍ଷ ପାଖାପାଖି ହେବ ଆମେ ସେଠି ରହିଛୁ। ବର୍ତ୍ତମାନ ଏ ଯେଉଁ ମୋହନ ସରକାର ଆସିଛନ୍ତି, ସିଏ ବର୍ତ୍ତମାନ ଯେଉଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ଜିନ୍ଦଲ ଏବଂ ପସ୍କୋ ସହିତ, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଏମ୍ଓୟୁ ରଦ୍ଦ କରିବା ପାଇଁ ଆମେ ସରକାରଙ୍କୁ ଦାବି ରଖୁଛୁ। ଏବଂ ଏହି କେନ୍ଦୁଝର ଜିଲ୍ଲାରେ ଖଣି ଭିତ୍ତିକ ଶିଳ୍ପ ଏବଂ ଆମର ଯେଉଁ ସରକାରୀ ଜାଗା ବର୍ତ୍ତମାନ ଅଛି, ସରକାରୀ ପତିତ ଜାଗାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯଦି ପାଟଣା ବ୍ଲକ ଅଞ୍ଚଳରେ ସେମାନେ ଯେଉଁ ତଫସିଲି ଅଞ୍ଚଳରେ ଯଦି କାରଖାନା କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆର୍ସେଲର ମିତ୍ତଲ ସମୟରେ ଯେଉଁଭଳିଆ ଆନ୍ଦୋଳନ ହେଇଥିଲା, ଆହୁରି ଭୟାବହ ମାରମୁଖୀ ଆନ୍ଦୋଳନ ହେବ। ଏଇଟା ଆମେ ଆଜି ଚେତାବନୀ ଦେବା ପାଇଁ ଆସିଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ ଏବଂ ପସ୍କୋ ଜିନ୍ଦଲ ସହିତ ହୋଇଥିବା ଏମ୍ଓୟୁ ରଦ୍ଦ କରିବା ପାଇଁ ଏବଂ ପତିତ ସରକାରୀ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଆମେ ଦାବି କରୁଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।